ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ତମାଣ୍ଡୋ ଫୁଟ୍ ଓଭରବ୍ରିଜ୍ ନିକଟରେ ହିଟ୍ ଆଣ୍ଡ ରନ୍, ଜଣେ ମୃତ, ଜଣେ ଆହତ। ଲୁନା ଗାଡ଼ିରେ ଦୁଇ ଭାଇ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ହିଟ୍ ଆଣ୍ଡ ରନ୍ ପରେ ବରମୁଣ୍ଡା ପର୍ଯ୍ୟନ୍ତ ଘୋଷାଡ଼ି ଆଣିଲା ଗାଡ଼ି। ମୃତଦେହ ଘୋଷାଡ଼ି ବରମୁଣ୍ଡା ଛକ ନିକଟରେ ପକାଇ ଚାଲିଗଲା ଗାଡ଼ି। ମୃତକ ହେଲେ ହାଡୁ ମଲ୍ଲିକ, ଆହତ ବ୍ୟକ୍ତି ହେଲେ କବି ମଲ୍ଲିକ। ଉଭୟ ଖୋର୍ଦ୍ଧା ବାଘମାରିର। ଇଏ ସୂଚନା ଯାହା ଆସୁଛି, ଆହତଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପୋଲିସ ମୃତଦେହ ଜବତ କରିଛି। ସେପଟେ ଆଖପାଖର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚଳାଇଛି ତଦନ୍ତ। ଭୁବନେଶ୍ୱରରୁ ହିଟ୍ ଆଣ୍ଡ ରନ୍ର ଖବର ଆସୁଛି ସକାଳୁ ସକାଳୁ ଏବଂ ତମାଣ୍ଡୋ ଫୁଟ୍ ଓଭରବ୍ରିଜ୍ ନିକଟରେ ହିଁ ଇଏ ହିଟ୍ ଆଣ୍ଡ ରନ୍ ହେଇଛି। ଅଧିକ ସୂଚନା ନେବା ଆମ ସହଯୋଗୀ ସୁନୀଲ ନାୟକ ଅଛନ୍ତି ଆମ ସହିତ। ସୁନୀଲ, ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଇଏ କେତେବେଳର ଘଟଣା?
ଦେଖନ୍ତୁ, ଇଏ ହେଉଛି ଭୋର ସମୟର ଘଟଣା ଏବଂ ଇଏ ମର୍ମନ୍ତୁଦ ଘଟଣା ପୁଣି ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଅର୍ଥାତ୍ ତମାଣ୍ଡୋ ଫୁଟ୍ ଓଭର ବ୍ରିଜ୍ରୁ ବରମୁଣ୍ଡା ବ୍ରିଜ୍ ଯେଉଁ ଅଛି ତା ସେଇ ପର୍ଯ୍ୟନ୍ତ, ଅର୍ଥାତ୍ 5ରୁ 6 କିଲୋମିଟର ପାଖାପାଖି, 5 କିଲୋମିଟରରୁ ଅଧିକା ରାସ୍ତା ଜଣେ ଲୋକକୁ ଘୋଷାଡ଼ି ଘୋଷାଡ଼ି ଆଣିଛି ଗୋଟିଏ ଗାଡ଼ି। କିଏ ସେ ଗାଡ଼ି, କେଉଁଠାରୁ ଆସିଥିଲା, ଇଏ ହିଟ୍ ଆଣ୍ଡ ରନ୍ ଘଟେଇ ସେ କୁଆଡ଼େ ଯାଇଛି, ଇଏ ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଇଏ ସ୍ପଷ୍ଟ ହେଉଛି ଯେ ହିଟ୍ ଆଣ୍ଡ ରନ୍ ମାମଲା ଏବଂ ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍ ହେଇଛି ଏବଂ ଏ ହିଟ୍ ଆଣ୍ଡ ରନ୍ରେ ଯେଉଁ ଗାଡ଼ିକୁ ଖୋଜିବା ପାଇଁକି ତନାଘନା ଆରମ୍ଭ କରିଛି ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ। ବିଭିନ୍ନ ଜାଗାର ସିସିଟିଭି, ସେ ବ୍ୟାରିୟରରେ ଲାଗିଥିବା ସିସିଟିଭି ହେଉ, ସେ ବରମୁଣ୍ଡା ପାଖରେ ଥିବା ସିସିଟିଭି ହେଉ, ଆଉ ସେ ବ୍ରିଜ୍ ପାଖରେ ଫୁଟ୍ ଓଭର ବ୍ରିଜ୍ ଆଖପାଖରେ ଥିବା ସିସିଟିଭି, ଏ ସବୁ ସିସିଟିଭି ଯାଞ୍ଚ କରୁଛି ତମାଣ୍ଡୋ ଥାନା ପୋଲିସ। ଗୋଟିଏ ମାମଲା ରୁଜୁ ହେଇଛି। ଯାହା ସୂଚନା ପୋଲିସ ପାଖରୁ ମିଳିଛି, ଦୁଇ ଭାଇ ବୋଧ ହୁଏ ସେମାନେ ଆସିବା ବେଳେ ଗୋଟିଏ ଲୁନା ଗାଡ଼ି, ଗୋଟେ ମୋପେଡ଼, ସେ ମୋପେଡ଼ ଗାଡ଼ିରେ ଯେତେବେଳେ ସେ ଆସୁଥିଲେ ସେତିକି ବେଳେ ପଛପଟୁ ଆଉ ଗୋଟିଏ ଗାଡ଼ି ଧକ୍କା ଦେଇଥିଲା। ତେବେ ସେ କାର୍ ଧକ୍କା ଦେଇଛି ନା ଟ୍ରକ୍ ଧକ୍କା ଦେଇଛି ସେ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇପାରିନାହିଁ। ପୋଲିସ ତାକୁ ମଧ୍ୟ ଯାଞ୍ଚ କରୁଛି ଏବଂ ହାଡ଼ୁ ମଲ୍ଲିକ ଯିଏ ରହିଛନ୍ତି ମୃତକ, ସେ ଏବଂ ତାଙ୍କ ଭାଇ, କାରଣ ଆଉ ଜଣେ ମଧ୍ୟ ଯିଏ ରହିଛନ୍ତି ତାଙ୍କର ଯେଉଁ ଆହତ ହୋଇଛନ୍ତି ସେ ହେଉଛନ୍ତି କବି ମଲ୍ଲିକ। ତେବେ ଦୁଇ ଭାଇ ସନ୍ଦେହ କରାଯାଉଛି। ତେବେ ଜଣକୁ ଚିକିତ୍ସା କରାଯାଉଛି, କିନ୍ତୁ ଆଉ ଜଣଙ୍କର ଯେଉଁ ଅବସ୍ଥା ଇଏ ସାଂଘାତିକ ଅବସ୍ଥା, ଇଏ ଦେଖି ହେବ ନାହିଁ। ଯେଉଁଭଳି ଭାବରେ 5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ତମାଣ୍ଡୋ ଫୁଟଓଭର ବ୍ରିଜ୍ ତଳୁ ଘୋଷାଡ଼ି ଘୋଷାଡ଼ି ବରମୁଣ୍ଡା ବ୍ରିଜ୍ ପର୍ଯ୍ୟନ୍ତ ଆଣିଥିବା ବେଳେ ଇଏ ତାଙ୍କର ମୃତ୍ୟୁ ବାଟରେ ହିଁ ହୋଇଯାଇଛି ଯେତେବେଳେ ଧକ୍କା ହେଲା। ଏବଂ ସେ ଡ୍ରାଇଭର ଜଣ କେମିତି ଜାଣିପାରିଲେନି ଯେ ଏତେ ବାଟ ହେବ ସେ ବମ୍ଫରରେ ଲାଗିକି ଆସିଛନ୍ତି? ସେ କାର୍ ଧକ୍କା ଦେଇଛି ନା ଟ୍ରକ୍ ଧକ୍କା ଦେଇଛି ନା ଟ୍ରଲର ଧକ୍କା ଦେଇଛି ନା ହାଇୱେ
ବିଲକୁଲ ସୁନୀଲ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଇଏ ସକାଳୁ ସକାଳୁ ଗୋଟିଏ ଦୁଃଖଦ ଘଟଣା କିନ୍ତୁ ଏବଂ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ ନଥିଲେ ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ତନାଘନା ଚଲାଇଛି ତମାଣ୍ଡୋ ପୋଲିସ, ଆପଣ ଯେମିତି କହୁଥିଲେ, ଏବଂ ଇଏ ଜଣେ ମୃତକ ହେଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ। ଏ ଖବର ଉପରେ ନଜର ରହିବ, ଅଧିକ କ'ଣ ଖବର ଆସୁଛି ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ଧନ୍ୟବାଦ। ସୁନୀଲ ନାୟକ ଥିଲେ ଆମ ସହିତ, ଏ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ।